ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ବବଲି ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବବଲି ସେଭେନ୍ କି। ଆଜିର ଭିଡ଼ିଓରେ ଦେଖମା ସମ୍ବଲପୁରୀ ଶାଢ଼ୀ ଯେନ୍ ଆମେ ପିନ୍ଧୁଛୁ ସେଟାକେ କେନ୍ତା କରି ବୁନସନ୍ ଯେ, କେନ୍ତା ଦାମ ପଡ଼୍ସି, ମାର୍କେଟରେ କେତେ ଦାମ ଆରୁ ବୁଣାକାରମାନଙ୍କରନୁ କେତେ ଦାମ, ଆଉ ଇ ଶାଢ଼ୀକେ ଆପଣମାନେ କେନ୍ତି କରି ପାଇପାରିବେ, ସେଥି ଡିଟେଲ୍ସ ମୁଇଁ ଆପଣଙ୍କୁ ଦେମି। ତ ଏଇ ଭିଡ଼ିଓକେ ଲାଷ୍ଟ ତକ୍ ନିଶ୍ଚୟ ଦେଖିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର ନିଶ୍ଚୟ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିବେ ଯେ ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଆସୁନ୍ ଯିମା ଆମର୍ ଗାଁର ଗୋଟେ ବୁଣାକାର ଭାଇ ପାସ୍କେ, ଦେଖମା ସେ କେନ୍ତା କରି ବୁନୁଛନ୍ ଯେ। ଇ ଶାଢ଼ୀ କେତେ ପଡୁଛେ ଦାମ ଇତାର? 6000। 6000 ତ ଭଲ ହେଇଛେ। ଖାଲି ଇ ଗୁଟେ ଡିଜାଇନ ବନାସ କି ଅଲଗାଟା ମାନେ ବି ଅଛି? ଅଲଗାଟା ମାନେ ବି ଅଛି କି ଇ ଗୋଟେ ଡିଜାଇନ, ମାନେ ଇ ଅଲଗା ପ୍ରକାରଟା ବି ବନଉଛ କେନ୍ତା? ଦିନକ ଗୁଟେ? ହେଁ, 2 ଦିନେ ବେଲେ 2 ଦିନେ ହେତେ ହେତେ ଟଙ୍କା କମାନି। ଏ ବା, 2 ଦିନେ 6000 କମାନି, ବାପରେ! ମତେ ତ ଏନ୍ତା ଲାଗଲା, ବଟ୍ ଏନ୍ତା ନୁହେଁସେ। ଗୁଟେ ଶାଢ଼ୀ ବୁନବାର୍ କି ଇମାନଙ୍କୁ 2 ଦିନ ଲାଗୁଛି। ଇମାନେ ଯେନ୍ ଦୁକାନ ସାଙ୍ଗେ ଇମାନେ କଣ୍ଟାକ୍ଟ କରିଛନ୍ ତାଙ୍କର ଶାଢ଼ୀ ଦେବାର, ତାଙ୍କୁ ଇ ଶାଢ଼ୀ 6000ରେ ଦେସନ୍। ଦୁକାନ ବାଲେ ତାର ଅଲଗା ରେଟ୍ ଲଗାସନ୍। ଇ ଶାଢ଼ୀ ଯେନ୍ ବୁନସନ୍ 6000, ଇ ଭିତରେ ତାଙ୍କର୍ ସୂତାର କଷ୍ଟ ଅଛି, ତାଙ୍କର୍ ଯେନ୍ କରୁଛନ୍ ତାଙ୍କର୍ ପୁରା ମେହନତ ଅଛି, ତାର୍ କଲର୍ର ଦାମ ଅଛି, ସବୁ ମିଶିକରି ତାଙ୍କର୍ ହଉଛେ 6000। ତାର୍ ସାଙ୍ଗେ ଅନ୍ଧାରୁ ଉଠିକରି ତାଙ୍କର୍ ପୁରା ପରିବାର ଏଥି ଏନଗେଜ୍ ହଉଛନ୍। ବେଲେ ଭାବି ପାରୁଥିବେ ଗୁଟେ ଶାଢ଼ୀ ବୁନବାର୍ କି କେତେ ମେହନତ ଲାଗ୍ସି ଆଉ କେତେ ଟିକ୍ ଟିକ୍ କରି ପୁରା ଦେଖବାର୍କେ ପଡ଼୍ସି, ସୂତା ମାନେ ଇଆଡ଼୍ ସିଆଡ଼୍ ନାଇଁ ହେବା ବୋଲିକରି। ଏବେ ଯେନ୍ ଶାଢ଼ୀ ବୁନୁଛନ୍, ଆପଣମାନେ ଯଦି କିଏ ନେବାର୍କେ ଚାହୁଁଛନ୍ ବେଲେ ଆପଣଙ୍କୁ ଯେନ୍ ଦିନ ଆପଣ ଦେଖିଲେ ବୁଣୁଥିବାର ଦେଖିବେ, ସେଦିନ ଯଦି ଆପଣ କହିବେ ବୋଲେ ସେଦିନଟା ସେଦିନ ଆପଣ ପାଇପାରିବେ। କିମ୍ବା ଆପଣ ବୁଣୁଥିବା ଯଦି ଦେଖୁଥିବେ ବୋଲେ କହିବେ କି ଶାଢ଼ୀ ଆମେ ନେବାର ଅଛି, ଏଟାକେ ଆପଣମାନେ ରଖିଦଉନ୍ ବୋଲେ ଆପଣ ତାଙ୍କନୁ ଡାଇରେକ୍ଟ ପାଇପାରିବେ। ନହେଲେ ଦୁକାନକେ ଗଲେ ତ ଆପଣ ଦୁକାନଙ୍କର ଦାମ ଜାନିଥିବେ କେତେ ରେଟ୍ ଏ ଯେ। ଏନ୍ତା ପ୍ରକାରର ଶାଢ଼ୀ ମାନେ 24ଟା ବନାସନ୍ ଥରକେ, ମାନେ କଣ୍ଟିନ୍ୟୁଅସଲି ୱାନ୍ ବାଇ ୱାନ୍ 24ଟା ଥିସି। ଏଇଟା ଯେତେବେଲେ ସରିଯାଏସି 24ଟା ପରେ ସେମାନେ ଅଲଗା ଡିଜାଇନକେ ପ୍ରିଫର୍ କରସନ୍। ଯଦି ଆପଣମାନଙ୍କୁ ଏ ଶାଢ଼ୀ ଭଲ ଲାଗୁଛେ, ତାହେଲେ କମେଣ୍ଟ କରୁନ୍। ଡେସ୍କ୍ରିପସନ୍ରେ ମୁଇଁ ଗୋଟେ କଣ୍ଟାକ୍ଟ ନମ୍ବର ଦେଇଛେ, ତାଙ୍କ ସାଙ୍ଗେ ଆପଣ ଯୋଗାଯୋଗ କରୁନ୍। ଆଉ ଯଦି ମଗାବାର୍କେ ଚାହୁଁଛନ୍, ତାହେଲେ ତାଙ୍କ ସାଙ୍ଗେ ସମ୍ପର୍କ କରୁନ୍। ଛୁଆ ବେଲେ ଆମେ ପଢ଼ିଥିଲା ଅରେ ଅରଟ, ଇଟା ସେ ଅରଟ। ଆଜକାଲ ଛୁଆମାନଙ୍କୁ ଦେଖବାର୍କେ ବି ନାଇଁ ମିଲୁଥିବା। ଟାଉନ୍ର ଛୁଆମାନେ ଅରଟ ବୋଲେ କାଣା ଜାନି ବି ନାଇଁ ଥିବେ। ଇଟା ଏ ସେଟା ଏଥି ବାନ୍ଧ ବାନ୍ଧବାର୍ ଲାଗି ଟିକେ ୟୁଜ୍ କରସନ୍, ଦେଖିପାରୁଥିବେ। ହଁ। ମନୋଜର ଶାଢ଼ୀ ଡିଜାଇନ ଏନ୍ତା କି ଅଲଗା ଅଲଗାଟେ? ମନୋଜର ଶାଢ଼ୀ ଡିଜାଇନ ମାନେ ଅଲଗା। ହଁ।
ଶାଢ଼ୀ ଭଲ ଦିଶୁଛି।
ହଁ, ଇ ଶାଢ଼ୀର ଦାମ କେତେ ଲେଖା? 5। ଇ ଶାଢ଼ୀ ଯେନ୍ ବୁନବାର୍ ଦେଖୁଛନ୍, ଆଗକେ ଟିକେ ଦେଖିବେ ବେଲେ ଗୁଟେ ଗୁଟେ ଜାଗାରେ ସୂତା ମାନେ ବନ୍ଧା ହେଇଛି, ତାହାକେ ଖୁଲି ଖୁଲି ମାନେ ଆଗକେ ବାନ୍ଧୁଛନ୍। କେଁ କରି ବେଲେ କି ଏଠି କାଉଣ୍ଟିଂର ସିଷ୍ଟମ୍ ଅଛେ, ଯେନ୍ଟା କି ଗୁଟେ ଗୁଟେ ଯେନ୍ ସ୍କୋୟାର ସ୍କୋୟାରର ଯେନ୍ ଘର ଅଛେ, ସେଟା କାଉଣ୍ଟ କରି କରି ତାକର୍ ଶାଢ଼ୀଟା ବୁନା ହଉଛେ।
ଯାହାର ଲାଗି କି ମାନେ ଆଗଡ଼େ ତାକେ ବାନ୍ଧିକରି ରଖୁଛନ୍। ଆଉ ପୁରା ସେ ଫ୍ୟାମିଲି ଏନଗେଜ ହେବ ଫେରି ଏଠି।
ଏକଲା ନାଇଁ କରି ହେଇ କବା। ଏକଲା ପିଲାଟେ ଥିଲେ ପାରେ କି ବୁଆ ଥିଲେ ବି କରି ନାଇଁ ପାରେ।
ହଁ। ଇଟା ଆଉ ଗୁଟେ ପ୍ରକାରର ଶାଢ଼ୀ, ତାର ଦାମ ବି 5000 ଟଙ୍କା। ଦେଖୁନ୍, ଏ ଶାଢ଼ୀର ମୁହଁଟା କେଡ଼େ ସୁନ୍ଦର ଦେଖାଯାଉଛି। ଏନ୍ତା ନୂଆ ନୂଆ ଡିଜାଇନ, ଅଲଗା ଅଲଗା ଶାଢ଼ୀରେ ଅଲଗା ଅଲଗା ଡିଜାଇନ ଥିସି। ପ୍ରାୟ ମୁଇଁ ଦେଖବାର୍କେ ପାଏସି କି ସମସ୍ତେ ସମ୍ବଲପୁରୀ ଶାଢ଼ୀ ଘିନି ଗଲା ବେଲେ ମୁହଁକେ ପହିଲା ଦେଖସନ୍, ତାର୍ ଡିଜାଇନ ଯଦି ବହୁତ ଭଲ୍ ଥିସି ବେଲେ ଆନସନ୍। ଆପଣମାନଙ୍କୁ ଇ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରିକି ନିଶ୍ଚୟ ବତାବେ। Thank you for watching.